ମୁଁ ପୁଷ୍ପଲତା ନାୟକ, ମୁଁ ବାରଦୁଙ୍ଗା ମଞ୍ଚ ଆଉ ବଛରାଇ ମହାସଂଘର ଇସି ଅଛି।
କ'ଣ ରହିଛି ଅଭିଯୋଗ ଆଜି ଆସିଛନ୍ତି?
ଆମର ଅଭିଯୋଗ ରହିଛି କି ଆମର ଯେଉଁ ସିଆର୍ପି ଅଛନ୍ତି ସସ୍ମିତା ନାୟକ, ତାଙ୍କ ବିଷୟରେ ଆମର ଅଭିଯୋଗ ରହିଛି। ସେ ଗୋଟେ ଘରୋଇ ମଞ୍ଚ ତିଆରି କରି, ଯେଉଁ ମଞ୍ଚ କି ଆମକୁ ବ୍ଲକରୁ ଦିଆଯାଇଥିଲା, ସେ ମଞ୍ଚକୁ ଆକ୍ଷେପ ନ କରି, ତାକୁ କେୟାର ନ କରିକିରି ଗୋଟେ ଘରୋଇ ମଞ୍ଚ ତିଆରି କରିକିରି ତାଙ୍କୁ ସାହାଯ୍ୟ କରି ବାରଦୁଙ୍ଗା ଗୋଟେ ଘରୋଇ ମଞ୍ଚ ତିଆରି କରିଛନ୍ତି।
କେଉଁ ଘରୋଇ ମଞ୍ଚ ତିଆରି କରୁଛନ୍ତି?
ସେ କିଛିଟା ଏସ୍ଏଚ୍ଜି ଗ୍ରୁପକୁ ନେଇକରି ସେ ଗୋଟେ ଘରୋଇ ମଞ୍ଚ ତିଆରି କରିଛନ୍ତି, ଆଉ ଚାରିଟା ଏସ୍ଏଚ୍ଜି ଗ୍ରୁପକୁ ସେଥିରେ ସେ ପଚାରୁନାହାନ୍ତି, ଟୋଟାଲ କାଢ଼ି ଦେଇଛନ୍ତି।
କେଉଁ କେଉଁ ଏସ୍ଏଚ୍ଜି ଗ୍ରୁପ୍ ପଚାରୁନାହାନ୍ତି?
ମା ବୃନ୍ଦାବତୀ, ମା ମଙ୍ଗଳା ଆଉ ଆଖଣ୍ଡଳମଣି, ଗୋଜବାୟଣୀ ମା।
କାହିଁକି କାଢ଼ିଲେ? କ'ଣ ରହସ୍ୟ ରହିଛି ଆ ପଛରେ?
ରହସ୍ୟ ସେ ରହିଛି କି ତାଙ୍କର ସେ ଘରୁ ଜଣେ ରଖିବା ପାଇଁ ଚାହୁଁଥିଲେ ଇସି ମେମ୍ବର ମହାସଂଘରେ, ତାଙ୍କ ନିଜ ଯାଆଙ୍କୁ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ସେଇଟା ଏମାନେ ଯେହେତୁ ପ୍ରତିବାଦ କଲେ ଆଉ ରଖେଇ ଦେଲେନି। ସେ ମହାସଂଘର ସେକ୍ରେଟାରୀ ଯିଏ ପୁଷ୍ପାଞ୍ଜଳି ବିଶ୍ୱାଳ, ତାଙ୍କୁ କିଛି ପଇସା ଦେଇ ତାଙ୍କୁ ଧରି ସେ ଗୋଟେ ଘରୋଇ ମଞ୍ଚ ତିଆରି କରି ତାଙ୍କ ଘରୋଇ ମଞ୍ଚକୁ ଭିଆର୍ପି ଫଣ୍ଡ ବି ନେଇ ଆସିଲେ। ସେ ଏମବିକେ ହେଉଛନ୍ତି ସୁଭାଷିନୀ ଜେନା, ତାଙ୍କ ସାହାଯ୍ୟରେ ଭିଆର୍ପି ଫଣ୍ଡ, ଯେହେତୁ ବଛରେଇ ପଞ୍ଚାୟତର 9ଟି ଆସିନାହିଁ, 9ଟି ମଞ୍ଚକୁ ଭିଆର୍ପି ଫଣ୍ଡ ମିଳିନାହିଁ, ଗୋଟିଏ ମଞ୍ଚ ଯେଉଁଟାକି ଘରୋଇ ମଞ୍ଚ ତିଆରି ହେଇଛି ତାଙ୍କୁ ଭିଆର୍ପି ଫଣ୍ଡ ଦେଇ ଦେଇଛନ୍ତି। ଆଉ ୟା ମଧ୍ୟରେ କେବଳ ସେକ୍ରେଟାରୀ ଆଉ ଏମବିକେ ଦୁଇ ଜଣ, ସେକ୍ରେଟାରୀ ପୁଷ୍ପାଞ୍ଜଳି ବିଶ୍ୱାଳ ଆଉ ଏମବିକେ ହେଉଛନ୍ତି ସୁଭାଷିନୀ ଜେନା, ଦୁଇ ଜଣ ସାହାଯ୍ୟ କରି ତାଙ୍କୁ ବ୍ଲକ ଷ୍ଟାଫଙ୍କର କିଛି ସାହାଯ୍ୟ ଆଉ ଦସ୍ତଖତ ନେଇକିରି ସେ ଭିଆର୍ପି ଫଣ୍ଡ ନେଇଯାଇଛନ୍ତି। ଆଉ ଆମର ହଁ, ପଇସା ସେ ହଡପ କରିଛନ୍ତି।
ଆପଣ କହୁଛନ୍ତି ସେ ପଇସା ହଡପ କରୁଛନ୍ତି?
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ବୋଲି ଭାବୁଛନ୍ତି?
ଆନୁମାନିକ ମୂଲ୍ୟ ସେ ତ ଏବେ ଭିଆର୍ପି ଫଣ୍ଡ ଯେଉଁ ନେଇଛନ୍ତି 1,60,000 ଟଙ୍କା ନେଇଛନ୍ତି। ସେ ଟଙ୍କାରୁ ସେ କ'ଣ କରିଛନ୍ତି ନାହିଁ, ତାପରେ 15-15 ହଜାର ଟଙ୍କା ଗୋଟେ ଗୋଟେ ଗୋଷ୍ଠୀକୁ ଦିଆ ସରିଥିଲା, ପୁଣି ସେ ଦେଇକିରି ବି ତାଙ୍କ କତିରୁ ଲାଞ୍ଚ ନେଇଛନ୍ତି ହଜାରେ ହଜାରେ ଟଙ୍କା, ହଜାରେ ହଜାରେ ଟଙ୍କା ନେଇଛନ୍ତି।
କେତେ ଟଙ୍କା ନା ନେଇଛନ୍ତି? କିଏ ନେଇଛନ୍ତି? ପୁଷ୍ପାଞ୍ଜଳି ବିଶ୍ୱାଳ?
ନାଇଁ, ନେଇଛନ୍ତି ସିଆର୍ପି।
ସିଆର୍ପି।
ସିଆର୍ପି, ହଁ, ସିଆର୍ପିଙ୍କ କଥାରେ ପୁଷ୍ପାଞ୍ଜଳି ବିଶ୍ୱାଳ ଆଉ ଏମବିକେ ସୁଭାଷିନୀ ଜେନା ଆମକୁ ଯେତେବେଳେ ଆମେ ମହାସଂଘକୁ ଯାଉ କମ୍ପ୍ଲେନ୍ ଦେବା ପାଇଁ ଆପ୍ଲିକେସନ୍ ନେଇ, ସେଠି ଆମ ଆପ୍ଲିକେସନ୍ ନା ସେ ଆପ୍ରୁଭ୍ କରୁଛନ୍ତି ନା ଦେଖୁଛନ୍ତି, ଚିରି ଦେଉଛନ୍ତି ଆଉ କହୁଛନ୍ତି ଆମେ ତମ କାମ କରିବୁନି, ଯାଅ ତମେ କ'ଣ କରିବ।